ବଡମ୍ବା ସଦର ମହକୁମାରେ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। କୋଭିଡ ନିୟମକୁ ଆଖି ଆଗରେ ରଖି ଚଳିତ ବର୍ଷ ବଡମ୍ବା ସଦର ମହକୁମାରେ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଉତ୍ସବ ପାଳନ କମିଟିର ପୂର୍ବ ନିଷ୍ପତ୍ତି ଅନୁଯାୟୀ ସକାଳ 8ଟା 30 ସମୟରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ପତାକା ଉତ୍ତୋଳନ କରାଯାଇଥିଲା, ଯେଉଁଠି ମୁଖ୍ୟ ଅତିଥି ଭାବେ ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ପରେ ସକାଳ 9 ଘଟିକା ସମୟରେ ବଡମ୍ବା ସଦର ମହକୁମାର ଟେନିସ୍ ପଡ଼ିଆରେ ବଡମ୍ବାର ତହସିଲଦାର ଦେବଦତ୍ତ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। 75ତମ ସ୍ୱାଧୀନତା ଦିବସର ଅଭିଭାଷଣରେ ମୁଖ୍ୟ ଅତିଥି ଭାରତର ସମସ୍ତ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ସଂଗ୍ରାମୀଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ସେମାନେ ଆମର ଚିର ନମସ୍ୟ ଏବଂ ପୂଜ୍ୟ ଏହି କଥା ଉଦ୍ଧୃତ କରିଥିଲେ। ପରେ ପରେ ଶିକ୍ଷକ ରମେଶ ଚନ୍ଦ୍ର ବେହେରାଙ୍କ ସଂଯୋଜନାରେ ସ୍ୱାଧୀନତା ସଂଗ୍ରାମୀ ଓ କୋଭିଡ ଯୋଦ୍ଧାମାନଙ୍କୁ ଉତ୍ସବ ପାଳନ କମିଟି ତରଫରୁ କମିଟିର ସଭାପତି ତଥା ବଡମ୍ବାର ତହସିଲଦାର ଦେବଦତ୍ତ ମହାନ୍ତ ସମସ୍ତ କୋଭିଡ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସହାୟକ ହୋଇଥିବା ଡାକ୍ତର ଉଦୟଜ୍ୟୋତି ଦାସ, ଫାର୍ମାସିଷ୍ଟ ସିତୁନ କୁମାର ସେନାପତି, ବରିଷ୍ଠ ପରିଚାଳିକା ଲିପ୍ସିତା ପଣ୍ଡା ଓ ଆଶାକର୍ମୀ ଆଶାଲତା ମିଶ୍ର, ଅଗ୍ନିଶମ ବିଭାଗ କ୍ଷେତ୍ରରେ ଆଗ୍ନିକ ରମେଶ କୁମାର ସାହୁ ଓ ମନୋରଞ୍ଜନ ରାଉତ, ଆରକ୍ଷୀ ବାହିନୀ କ୍ଷେତ୍ରରେ ଅତିରିକ୍ତ ସବ୍ ଇନ୍ସପେକ୍ଟର ଗୀତା ମଲ୍ଲିକ, ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଅଙ୍ଗନବାଡି କର୍ମୀ ସସ୍ମିତା ଗାଣ ଏବଂ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ନିଜିଗଡ଼ ସରପଞ୍ଚ ସୁଧାଂଶୁ କିଶୋର ମହାନ୍ତି ଓ ବଡମ୍ବା ପଞ୍ଚାୟତ ସମିତିର ବରିଷ୍ଠ କିରାଣୀ ପ୍ରଦୀପ କୁମାର ମିଶ୍ରଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉତ୍ସବ ପାଳନ କମିଟିର ସଦସ୍ୟ ଅମିୟ କୁମାର ପଟ୍ଟନାୟକ, ବଡମ୍ବା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ, ବଡମ୍ବା ବିକାଶ ପରିଷଦ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ଗାନ୍ଧୀ ବଜାର ସଂଘର ସଭାପତି ଦେବରାଜ ପାଟଶାଣୀ, ହାଟବଜାର ସଂଘର ସଭାପତି ଶିବ ନାରାୟଣ ମିଶ୍ର, ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥ ବାହିନୀର ଅଧିକାରୀ କ୍ୟାପ୍ଟେନ ସୁଧୀର କୁମାର ମହାରଣା, ମୋହନ ସୁବୁଦ୍ଧି ଉଚ୍ଚ ବିଦ୍ୟାଳୟର ଜାତୀୟ।